ସୁବର୍ଣ୍ଣରେଖାରେ ଆସିବନି ତ ତୃତୀୟ ଥର ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ସତର୍କ ସଂକେତ ପାର। 10.5 ମିଟରରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଏପଟେ ଆହୁରି 4 ଦିନ ବର୍ଷା ନେଇ 20 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ପରକୀୟା ପ୍ରେମକୁ ନେଇ ଯାଜପୁରରେ ଲୋମଟାଙ୍କୁରା କାଣ୍ଡ। ପତ୍ନୀର ଗଳା କାଟିବା ସହ ପ୍ରେମିକର ଗୁପ୍ତାଙ୍ଗକୁ କାଟି କେନାଲରେ ଫିଙ୍ଗିଦେଲା ରକ୍ତମୁଖା ସ୍ୱାମୀ। ଉଭୟଙ୍କ ଅବସ୍ଥା ଗୁରୁତର। ଅଭିଯୁକ୍ତକୁ ଧରି ପୋଲିସର ଖୋଳତାଡ଼। କାମ କରିବାକୁ କୋଲକାତା ଯାଇ ଯୁବକ ନିଖୋଜ। 20 ଦିନ ହେବ ଖୋଜଖବର ନାହିଁ। ଠିକାଦାର ସହ ମିଶି ସ୍ତ୍ରୀ ବିକି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଚାନ୍ଦବାଲି ଥାନା ବଡ଼ସିଂହପୁର ଗାଁର ପିଣ୍ଟୁଙ୍କ ନିଖୋଜକୁ ନେଇ ବଢୁଛି ସସ୍ପେନ୍ସ। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଟିମ୍ ଇଂଲଣ୍ଡକୁ ଫେରିଲେ ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ପରେ ଜୋସ୍ରେ ଭାରତ। ଦଳରେ ହୋଇପାରେ କିଛିଟା ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ବୁମରା। ପେସ୍ ବୋଲରଙ୍କୁ ସୁହାଇପାରେ ଗ୍ରାଉଣ୍ଡ।